ମନ୍ଦିର ଗର୍ଭଗୃହରେ ଖେଳୁଛି 50 କିଲିକିଆ ମାଛ। ବନ୍ୟା ପାଣି ମନ୍ଦିର ଭିତରେ ପଶି ଯାଇଥିଲା। ବନ୍ୟା ପାଣିରେ ଏତେ ଏତେ ବଡ଼ ବଡ଼ ମାଛ ଗର୍ଭଗୃହରେ ଖେଳୁଥିଲା, ଯେଉଁ ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଇଏ ହେଉଛି ଗୋଟିଏ ମନ୍ଦିରର ଗର୍ଭଗୃହ ଭିତରର ଦୃଶ୍ୟ, ଯେଉଁଠି ବନ୍ୟା ପାଣି ପଶିଯାଇଛି ଆଉ ସେ ଗର୍ଭଗୃହ ଭିତରେ 50 କିଲିକିଆ ମାଛ ଖେଳୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ସତରେ ଛାତିରେ ଛନକା ପଶିଯାଉଛି। ଏତେ ବଡ଼ ମନ୍ଦିର ଭିତରେ ଏତେ ବଡ଼ ବଡ଼ ମାଛ କେଉଁଠୁ ଆସିଲେ, ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇ ଦେଖୁଛନ୍ତି ଆଉ ସମସ୍ତେ ଏ ଦୃଶ୍ୟର ଭିଡ଼ିଓ କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏକାବେଳକେ 3ରୁ 4ଟି ମାଛ ସିଧା ମନ୍ଦିରର ଗର୍ଭଗୃହ ଭିତରେ ପଶି ଯାଇଛନ୍ତି ଆଉ ଗର୍ଭଗୃହ ଭିତରେ ଠାକୁରଙ୍କ ପାଖରେ ଏମିତି ପାଣିରେ ମାଛ ଖେଳୁଛନ୍ତି। ଯେତେବେଳେ ଗାଁ ଭିତରେ ପ୍ରଥମେ ବନ୍ୟା ପାଣି ପଶି ଯାଇଥିଲା, ସବୁ ଗାଁ ଲୋକ ଏକାଠି ହେଇଥିଲେ, ସବୁଆଡ଼େ ବୁଲି ବୁଲି ଦେଖିଥିଲେ କି ଯେତେବେଳେ ଗାଁ ଲୋକଙ୍କ ନଜର ଏଇ ମନ୍ଦିର ଭିତରେ ପଡ଼ିଥିଲା, ସେତିକି ବେଳେ ଆସି ଦେଖିଲା ବେଳକୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଗାଁ ଲୋକ ଆସିଥିଲେ, ନିଜ ନିଜ ମୋବାଇଲରେ ଭିଡ଼ିଓ କରିଥିଲେ ଆଉ ଜଣାପଡ଼ିଥିଲା କି 3ରୁ 4ଟି ଏତେ ବଡ଼ ବଡ଼ ମାଛ ମନ୍ଦିର ଭିତରେ ପଶିଛି ଆଉ ମନ୍ଦିରର ଗର୍ଭଗୃହ ଭିତରେ ଏମିତି ମାଛମାନେ ଖେଳୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଗାଁ ଗଣ୍ଡା ଭିତରେ ବନ୍ୟା ପାଣି ପଶି ଯାଇଥିଲା ଏବଂ ବନ୍ୟା ପାଣି ଭିତରେ ସାପ, ଜନ୍ତୁ ଇତ୍ୟାଦି ଘର ଭିତରେ ପଶୁଥିବା ବେଳେ ଏମିତି 50 କିଲିଆ ମାଛ ମନ୍ଦିର ଭିତରେ ପଶିଯିବ ତାହା କେହି ମଧ୍ୟ ଜାଣିନଥିଲେ। କିନ୍ତୁ ଯେତେବେଳେ ଏହି ଦୃଶ୍ୟ ଗାଁ ଲୋକମାନେ ଦେଖିଥିଲେ, ଏହି ଦୃଶ୍ୟକୁ ନେଇ ସମସ୍ତେ ଯେମିତି ଛାନିଆ ହୋଇଯାଇଥିଲେ। ଗାଁ ସାରା ଲୋକ ମନ୍ଦିରକୁ ଦୌଡ଼ି ଯାଇଥିଲେ। କ'ଣ ହେଲା ବୋଲି ଯେତେବେଳେ ଦେଖିଥିଲେ, ଦେଖିଲା ବେଳକୁ ଏତେ ଏତେ ବଡ଼ ବଡ଼ ମାଛ ଗର୍ଭଗୃହରେ ଖେଳୁଥିବା ନେଇ ସମସ୍ତେ ଜାଣିବାକୁ ପାଇଥିଲେ ଆଉ ସମସ୍ତେ ତାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯାହାଫଳରେ ମନ୍ଦିର ଭିତରେ ଏମିତି 50 କିଲିକିଆ ମାଛ ଖେଳୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ପରେ ଭାଇରାଲ ହେବାରେ ଲାଗିଥିଲା। Bureau report, A1 Odia.